କୁମ୍ଭୀର କୁଆଡ଼ୁ ଦୁଇଟା ପଳେଇ ଆସିଛନ୍ତି ଆମ ନଦୀକୁ। ଆଜି ଆପଣଙ୍କୁ ମୁଁ ଦେଖେଇବି, ଆଗରେ ଆମ ନଦୀଟି ଅଛି, ଦେଖିବା କୁମ୍ଭୀରଟି କେଉଁଠି ରହୁଛି। ଆସନ୍ତୁ ଯିବା ଦେଖିବା। ଆଗରେ ବୋଧେ କୁମ୍ଭୀରଟି ଅଛି, କଣ ଲୋକ ଗଦା ହେଇଛନ୍ତି ପ୍ରବଳ।
ଘରବାଲା କୁମ୍ଭୀର ଦିଟା ଆସିଛନ୍ତି।
ହେଇଠି ହେଇଠି, ହଁ ବିଶ୍ୱଦା ଦେଖ।
ଦିଟା କି ଆଉ? ଏଇଟା ଗୋଟେ ଆସୁଛି କି? ଏଇଟା ଇଆଡେ ଗୋଟେ ଆସୁଛି, ଏଇଟା କି? ସେଟା ଗୋଟେ ମୁଣ୍ଡ ହେଇକି ବାହାରିକି ଅଛି। ଇଆଡେ ଯୋଉଟା ପାଣି ଲହରୀ ଟିକେ ଭାଙ୍ଗିକି ଆଉଛି ଆଗକୁ ଆଗକୁ।
ସେଇଟା ସେତେବେଳେ ନଉଛି। ଆଗକୁ ଯିବ, ନହେଲେ ଆସିଲେ ପୁଣି ଦେଖ।
ଏଠି ପାଣି ଟିକେ ଅଧିକା ଥିବ ବୋଧେ।
ନା, ଅଧିକ ନାହିଁ, ଅଳ୍ପ ପାଣି ସେ ପେଟେଇ ପଡ଼ିଥାଉ, ଖାଲି ମୁହଁଟା ଦେଖୁଥାଉ। ନାଇଁ, ସେ ଆସୁ ଏଠି କାହିଁ ଡିଷ୍ଟର୍ବ
କୁମ୍ଭୀର ମୁଣ୍ଡଟା ବୋଧେ ବାହାରିଛି ବର୍ତ୍ତମାନ। ଟିକେ ପାଖକୁ ଆସିଲେ ଭଲସେ ଜଣାପଡ଼ନ୍ତା।
ତାକୁ ପୁଣି କେମିତି ନେବେ ପାଣିରେ?
ସାର୍ କହିଲେ ନନ୍ଦନକାନନ ଟିମ୍ ଆସୁଛନ୍ତି, ସେ ଆସିଲେ।
ଏବେ କୁମ୍ଭୀରର ମୁଣ୍ଡଟି ସେ ବାହାର କରିଛି। ବର୍ତ୍ତମାନ ସେ ଆସୁଛି ଧୀରେ ଧୀରେ।
ଆଗକୁ ଆଗକୁ ତ ହେଇଥାଉ, ଆଗକୁ ଆଗକୁ ଗଲେ ସେ ପଳେଇ ଆଡ଼େ।
କାଚ ଦେଖିବ, ପାଣିରେ ଏମିତି ଉଠିକି ଯାଉଛି।
ଦେଖିଲ? ମୋ ସାଡେ ଫଟୋ ଉଠେଇ ଦେଖେଇ ଦଉନା।
ପାଖକୁ ଗଲେ ପଳେଇବ।
ଦେଖିଗଲା? Civil engineer.
ଆମେ କଣ ଦେଖିବା, ସେଟା ଆସିକି ସେ ନେଇକି ଯିବେ ଆଉ।
ଏଟା କିଏ ଛାଡ଼ି
ନା ଆଗକୁ ଆଗକୁ ଯାଉଛି। ଏ ବାଲିକି ଉଠିବ ବୋଧେ ନା? ବର୍ତ୍ତମାନ କୁମ୍ଭୀରଟା ବାଲିକି ଉଠିବା ଅବସ୍ଥାରେ ଅଛି। ଦେଖନ୍ତୁ, ଦୂରରୁ ତ ଜଣା ପଡୁନି ଏଟା କୁମ୍ଭୀରଟା। ଥଣ୍ଟିଆଣିଟା ଜନ୍ ଜନ୍ ସେ ଉପରକୁ ଆସିବ। ସେ ଏବେ ବାଲି ଉପରକୁ ଉଠିବ। ତା ଆଖି ଦିଟା ଉପରେ ଅଛି, ବୁଡ଼ି ପଡ଼ିଲା। ଗାଁ ନିକଟକୁ ଏଇ ନଦୀରେ ଗୋଟେ କୁମ୍ଭୀର ତ ଆସିଛି, ଆପଣଙ୍କୁ ମୁଁ ଦେଖେଇଲି। ସେ ବି ବେଶୀ ଶୁଖିଲାକୁ ଆସିପାରିଲାନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।